ଶୀତଦିନିଆ ପରିବା କଥା ଆସିଲେ ପ୍ରଥମେ ମନକୁ ଆସେ ଫୁଲକୋବି। ଥଣ୍ଡା ପଡ଼ିବା ମାତ୍ରେ ଘରେ ଘରେ ଫୁଲକୋବିର ନାନା ରକମର ଖାଦ୍ୟ ରନ୍ଧାଯାଏ। ସୁସ୍ୱାଦୁ ଖାଇବା ଏବଂ ଓଠରେ ହସ ବି ଫୁଟାଏ ଫୁଲକୋବି। କିନ୍ତୁ ଏବେ ଏହି ଫୁଲକୋବି ଚାଷ କରୁଥିବା ଚାଷୀ ଆଖିରେ କିନ୍ତୁ ଲୁହ ଦେଖିବାକୁ ମିଳୁଛି। ସଠିକ୍ ମୂଲ୍ୟ ପାଇପାରୁନଥିବାରୁ ଚିନ୍ତାରେ ଗଞ୍ଜାମ ଜିଲ୍ଲାର ଫୁଲକୋବି ଚାଷୀ। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଝାରେଡି, ଗୋବିନ୍ଦପୁର, ସାନ ରାମଚନ୍ଦ୍ରପୁର ଏବଂ ସୁବଳୟା ଆଦି ତିନିଟି ପଞ୍ଚାୟତର ପ୍ରାୟ 10ରୁ ଅଧିକ ଗାଁର ଫୁଲକୋବି ଚାଷୀ ଏବେ ଚିନ୍ତାରେ। ଚଳିତ ବର୍ଷ ଫୁଲକୋବି ଚାଷ ଭଲ ହୋଇଥିବା ବେଳେ ଭଲ ଦରରେ ବିକ୍ରି ବି ହୋଇଥିଲା। କିନ୍ତୁ ହଠାତ୍ ସପ୍ତାହେ ମଧ୍ୟରେ ଫୁଲକୋବି କିଲୋ ପିଛା 58 ଟଙ୍କାରୁ ଖସି 35 ଟଙ୍କାରେ ପହଞ୍ଚିଛି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଛି। ଏକର ଏକର ଜମିରେ ହୋଇଥିବା ଫୁଲକୋବିକୁ ତରବରିଆ ଭାବେ କାଟିବାରେ ଲାଗିଛନ୍ତି ଚାଷୀ, କାରଣ ଦର ଦିନକୁ ଦିନ କମି ଆସୁଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ସିପକୁଦା ଗାଁର। କେବଳ ଏହି ଗାଁ ନୁହେଁ, ରାଧାଗୋବିନ୍ଦପୁର, ଶ୍ରୀ ରାମଚନ୍ଦ୍ରପୁର, ସୁବେଳା ଭଳି ତିନିଟି ପଞ୍ଚାୟତର ପ୍ରାୟ 10ରୁ ଅଧିକ ଗାଁରେ ଚଳିତ ବର୍ଷ ଫୁଲକୋବି ଚାଷ କରିଥିଲେ ଚାଷୀ ଏବଂ ପାଣିପାଗ ଭଲ ଥିବା ଯୋଗୁଁ ଭଲ ଚାଷ ବି ସହିତ ଭଲ ଅମଳ ହୋଇଛି। ଗତ ଏକ ସପ୍ତାହ ପୂର୍ବରୁ ଫୁଲକୋବି କିଲୋ ପିଛା ଚାଷୀଙ୍କଠାରୁ ବ୍ୟବସାୟୀମାନେ 55 ଟଙ୍କାରୁ 60 ଟଙ୍କାରେ କିଣୁଥିଲେ। କିନ୍ତୁ ବର୍ତ୍ତମାନ 20 ଟଙ୍କା ଖସି ଫୁଲକୋବିର କିଲୋ ପିଛା 35 ଟଙ୍କାରେ ପହଞ୍ଚିଛି। ଫଳରେ ଅନ୍ୟ ଉପାୟ ନ ପାଇ ବ୍ୟବସାୟୀମାନେ ଶାଗମାଛ ଦରରେ ଫୁଲକୋବି ବିକ୍ରି କରୁଛନ୍ତି। ଦିନକୁ ଦିନ ଆହୁରି ଦର କମିବା ଭୟରେ ଚାଷୀମାନେ ତରବରିଆ ଭାବେ ଫୁଲକୋବି କାଟିବାରେ ଲାଗିଛନ୍ତି, କାରଣ ଦର ଯଦି କମିଯିବ ତେବେ ଲାଭ ଏବଂ ଦୂରର କଥା, ମୂଳ ପରିଶ୍ରମ ବି ଚାଷୀମାନେ ପାଇପାରିବେ ନାହିଁ ବୋଲି ଆଶଙ୍କା ପ୍ରକାଶ କରୁଛନ୍ତି।
ପରିଶ୍ରମ ତ ବହୁତ, କାରଣ ବର୍ତ୍ତମାନ ଏଇ ରେଟ୍ ରହିବାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ବର୍ଷା ଥିବାରୁ ଲୋକଙ୍କର ବହୁତ ପ୍ରାୟ 78% ଚାଷୀର ନଷ୍ଟ ହେଇଯାଇଛି ଫସଲ। ଫସଲ ନଷ୍ଟ ହେଇଛି, ଯାହାର ଯାହାର ବି କିଛିଟା ବି ବଳିଛି ଯେଉଁ, ସେଥିପାଇଁ ମାର୍କେଟ ଭାव ଟିକେ ଅଧିକ ଅଛି ଆଉ ଭଲ ଦୁଇ ପଇସା ବି ରୋଜଗାର ହେଉଛି ଆଉ ମାର୍କେଟ ବି ଭଲ ଚାଲିଛି। ହଁ, ଆଗାମୀ ଦିନରେ ମାନେ ପଛୁ ପଛ ଚାଷୀଙ୍କର ଆହୁରି ମିଶିଯିବ ନା, ପଛୁ ପଛ କୋବି ଲାଗିଛି ମିଶିଯିବ, ତ ଆଗାମୀ ଦିନରେ ବି ରେଟ୍ କମି କମି ଆସିପାରେ। ନଷ୍ଟ ବି ନାଇଁ, ନଷ୍ଟ ତ ଆଉ ନାହିଁ, ଏବେ ବର୍ତ୍ତମାନ ସିଜନ ଠିକ୍ ଅଛି, କିନ୍ତୁ ଯଦି ବର୍ଷା ହୁଏ ଆକସ୍ମିକ ନଷ୍ଟ ହେଇଯିବ।
ବର୍ଷାରେ ତ ସବୁ ଫସଲ କରିଥିଲୁ, ଛୋଟ ଛୋଟ ଇଏ କଢ଼ ଆସିଥିଲା ସବୁ ଇଏରେ ବର୍ଷାରେ ପଳେଇଲା। ଏବେ ଆଉ ଥରେ ପରିଶ୍ରମ କରି ନାଗୁଛୁ, କ'ଣ ହେଲେ ଟିକେ ଆଗକୁ ଟିକେ ରେଟ୍ ହେଲେ ଆମେ ଇଏ ହବୁ, ଆଉ ନହେଲେ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡୁଛି?
ଦିନକୁ 4-5 ଘଣ୍ଟା, 5-6 ଘଣ୍ଟା, ହଁ, ପରିଶ୍ରମ କରୁଛୁ।
ସେ ଅନୁସାରେ ଯଦି ଆଗକୁ ରେଟ୍ ଭଲ ରହିଲା
ହେଲେ ଆମେ କୃତ, ନହେଲେ ଇଏ ହବ ଆଉ ନଷ୍ଟ ହବ। ଋଣ ବାଡ଼ି କରିକି ଆଇରେ ଭରି କରୁଛୁ, ଆଉ ଯଦି ଆଗକୁ ଟିକେ ରେଟ୍ ହେଲା ହେଲେ ପାଇଲୁ, ନହେଲେ ଆଉ ଥରେ ବାକିଆ ପରେ ବାକିଆ ଆଉ।
କିନ୍ତୁ ଏ ଅଞ୍ଚଳରେ ଫୁଲକୋବି ଚାଷ ଭଲ ହେଉଥିବା ଯୋଗୁଁ ଦୀର୍ଘ ବର୍ଷ ହେଲା ଚାଷୀମାନେ ଫୁଲକୋବି ଚାଷ କରି ଆସୁଛନ୍ତି। ଦୀର୍ଘ ଦିନ ଧରି ସପରିବାର ପରିଶ୍ରମ, ବିହନ କିଣା, ମୂଲିଆଙ୍କୁ ମଜୁରୀ ପ୍ରଦାନ କରି ଏସବୁ କ୍ଷେତ୍ରରେ ଟଙ୍କା ଗଣିବା ପରେ ବି ମୂଳ ଟଙ୍କା ଚାଷୀମାନେ ପାଉନାହାନ୍ତି। ଏଣୁ ପରପିଢ଼ି ଆଉ ଚାଷ ନ କରି ଦାଦନ ଖଟିବା ପାଇଁ ଯାଉଥିବା କହିଛନ୍ତି ଚାଷୀଙ୍କ ପରିବାର ଲୋକେ। ଗୋଟିଏ ଫୁଲକୋବି ଚାଷ ନିମନ୍ତେ ପ୍ରାୟ ବିହନ, ମେଡିସିନ ସହିତ ଅନ୍ୟ ସାମଗ୍ରୀକୁ ମିଶାଇ ମୋଟ 30,000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯଦି ଦର 35ରୁ 40 ଟଙ୍କା ରୁହେ ତେବେ 50,000ରୁ 60,000 ଟଙ୍କା ମିଳିଥାଏ। ସେପଟେ ଚାଷୀଙ୍କଠାରୁ ବ୍ୟବସାୟୀମାନେ 35 ଟଙ୍କାରେ ଫୁଲକୋବି କିଣିବା ପରେ ଏହାକୁ 60 ଟଙ୍କାରେ ବଜାରରେ ବିକ୍ରି କରୁଛନ୍ତି। ଖାଉଟିମାନେ 60 ଟଙ୍କାର ଫୁଲକୋବି କିଣୁଥିବା ବେଳେ ବ୍ୟବସାୟୀମାନେ ସିଧାସଳଖ 25 ଟଙ୍କା ଲାଭ ପାଉଛନ୍ତି, କିନ୍ତୁ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଧାନମଣ୍ଡି ଭଳି ପନିପରିବା ମଣ୍ଡି କରି ସରକାର ପନିପରିବାକୁ କିଣି ଏହାକୁ ଖାଉଟିଙ୍କୁ ପ୍ରଦାନ କଲେ ଚାଷୀ ନିଜର ସଠିକ୍ ପାରିଶ୍ରମିକ ପାଇପାରିବେ ସହିତ ଖାଉଟିମାନେ ବି ଭଲ ଦରରେ ଫୁଲକୋବି କିଣିବେ ବୋଲି ଚାଷୀ ଆଶା ରଖିଛନ୍ତି।
ସରକାରକୁ ଅନୁରୋଧ କରୁଛୁ, ଆଗାମୀ ଦିନ ପାଇଁ ଯେଉଁ 3 ଟଙ୍କା 4 ଟଙ୍କା ରହିବା ବଦଳରେ ଏଇ ରେଟ୍ଟା ଟିକେ ରଖିଲେ କି କିଛି ଉପକୃତ ପାଇପାରୁ ଆମେ। ଆମ ପରିଶ୍ରମ ଯେଉଁ ଏତେ କଷ୍ଟ କରୁଛୁ, ଆଉ ସେତିକିରେ ଆମର ଟିକେ ମୂଲ୍ୟଟା ଟିକେ ବାହାରିବ। ଆମେ ଯେଉଁ ସମସ୍ତେ ସପରିବାର ଆମେ ଆସି ଯେଉଁ ଖଟୁଛୁ, ଆମେ କିଛିଟା ବି ପାଉନୁ। ମାନେ ଏତେ ପିଡ଼ିଆ ମେଡ଼ିସିନ ନାଗ ନଗଦି ସବୁ କରୁଛେ, ହେଲେ 3 ଟଙ୍କା ହେଲା ବିକିଲେ ମଧ୍ୟ ଆମ ମଜୁରୀଟା ମଧ୍ୟ ବାହାରିବନି।
କୋବି ଚାଷ ପାଇଁ ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସକାଳୁ ଉଠିକି ସକାଳୁ 4ଟା 6ଟାରୁ ଆରମ୍ଭ ହବ, ପ୍ରାୟ 4ଟା ଭିତରେ ସିନା ଆସିକି ବାଡ଼କୁ ପାଖରେ ପହଞ୍ଚିବୁ, କିନ୍ତୁ ଆରମ୍ଭ କଲାବେଳକୁ 5ଟା 5:30ରୁ ଆରମ୍ଭ କରିକି 10ଟା ପର୍ଯ୍ୟନ୍ତ ବାଡ଼ରେ କାମ କରିବୁ। ତାପରେ ପାଣି ଧରିକି ରାତ୍ର ବି ଖଟିବୁ। ପାଣି ଯଦି ଅଭାବ ପଡ଼ିଲା ବୋଲେ ରାତ୍ର ସେ ଖଟିକି ପାଣି ମଡ଼ଉଛୁ। କୋବି ଯାଉଛି ପ୍ରାୟ ବ୍ରହ୍ମପୁରଠୁ ଯାଏଁ, ଭୁବନେଶ୍ୱର ଯାଏଁ ଯାଉଛି।
ଏଠି ବର୍ତ୍ତମାନ ମଧ୍ୟସ୍ଥି ମାଲାମାଲ। ସରକାରଙ୍କୁ ମୁଁ ଆଉ ଗୋଟେ ଅନୁରୋଧ କରୁଛି, ସରକାରୀ ଏଇ ଜବ୍ ପାଇଁ ଯେଉଁ ମିଳୁନି, ଏମିତିରେ ଯଦି କିଛି ସରକାର ଜବ୍ କରାଯିବ, ମିଡ଼ିଲ୍ ମ୍ୟାନ୍ ମାନେ ପଇସା ପାଉଛନ୍ତି, ସେଭଳିଆ ସରକାର ଜବ୍ କିଛି କରେଇକି ଏ ଆମର ଯୁବକ ଯୁବତୀ ତ ସେ ପନିପରିବା ସେଇ କାର୍ଯ୍ୟ କାମରେ ଲଗାଯିବ, ତାହେଲେ ସରକାର ଜବ୍ କିଛି ପାଇପାରିବେ, ପ୍ଲସ୍ ଚାଷୀ ଠିକ୍ ପାଇବ, ପ୍ଲସ୍ ଖାଉଟି ଠିକ୍ରେ ପାଇପାରିବ।
ଫୁଲକୋବି ଚାଷୀଙ୍କ ମୁଣ୍ଡରେ ହଠାତ୍ ଚଡ଼କ ପଡ଼ିଛି ଏବଂ ହଠାତ୍ ଫୁଲକୋବି ଦର କମିଯିବା ଚାଷୀଙ୍କର ଚିନ୍ତା ବଢ଼ାଇଛି। ଗତ ସପ୍ତାହରେ 60 ଟଙ୍କା ଥିଲା, ଏବେ ହଠାତ୍ 30 ଟଙ୍କାକୁ ଖସିଛି। ବ୍ୟବସାୟୀ 30 ଟଙ୍କାରେ କିଣୁଛନ୍ତି, 60ରେ ବିକ୍ରି କରୁଛନ୍ତି। ବେପାରୀ ମାଲାମାଲ ହେଉଛନ୍ତି, ଚାଷୀ ଓ ଗ୍ରାହକ ଏଠି ବେହାଲ ହେଉଛନ୍ତି। ମଣ୍ଡି ସୁବିଧା ନଥିବାରୁ ଶାଗ ମାଛ ଦରରେ ଚାଷୀ ଫୁଲକୋବି ବିକ୍ରି କରୁଛନ୍ତି। ଗଞ୍ଜାମରେ ପରିବା ରଖିବାକୁ ସୁବିଧା କରିବାକୁ ଚାଷୀମାନେ ଦାବି କରିଛନ୍ତି। ପରିବା ସାଇତି ରଖିବାକୁ ମଣ୍ଡି କରିବାକୁ ଚାଷୀ ଦାବି କରିଛନ୍ତି।